ନ୍ୟାୟ ପାଇଁ ଶାଶୁଘର ଦୁଆରେ ବୋହୂର ଧାରଣା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସମୁଦ୍ରକୂଳ ଥାନା ବାଙ୍କିମୁହାଣ ନୂଆସାହି ଅଞ୍ଚଳରେ। ପୁଅକୁ ଧରି ଧାରଣା ଦେଇଥିବା ମହିଳା ଜଣକ ହେଉଛନ୍ତି ଶୁଭଲକ୍ଷ୍ମୀ ପ୍ରଧାନ। ଜିଲ୍ଲା ଫ୍ୟାମିଲି କୋର୍ଟରେ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ କରିଥିବା ଛାଡ଼ପତ୍ର ମାମଲା ଖାରଜ ହେବା ପରେ ଶୁଭଲକ୍ଷ୍ମୀ ନିଜ ପୁଅକୁ ଧରି ଶାଶୁଘର ଦୁଆର ମୁହଁରେ ଧାରଣା ଦେଇଛନ୍ତି। 2015ରେ ଚନ୍ଦନପୁର ଜିରାକନ୍ଦି ଗାଁର ଶୁଭଲକ୍ଷ୍ମୀ ବିବାହ କରିଥିଲେ ପ୍ରହ୍ଲାଦକୁ। ସ୍ୱାମୀ ପ୍ରହ୍ଲାଦ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ମାମଲା କରିଥିଲେ ମଧ୍ୟ ଶୁଣାଣି ତାରିଖରେ ନିଜେ ଅନୁପସ୍ଥିତ ଥିବାରୁ ମାମଲାଟି ଖାରଜ ହୋଇଯାଇଥିଲା। ଏହାପରେ ଶୁଭଲକ୍ଷ୍ମୀ ନିଜ ପୁଅକୁ ଧରି ଶାଶୁଘରେ ରହିବା ପାଇଁ ଆସିଥିଲେ ହେଁ ଶାଶୁଘରେ ତାଲା ପକାଇ ଦେଇଥିଲେ। ତେଣୁ ସେ ଧାରଣାରେ ବସିଛନ୍ତି। ତେବେ ଶାଶୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ଶୁଭଲକ୍ଷ୍ମୀ।
ମୁଁ ଆଜି ପର୍ଯ୍ୟନ୍ତ ମୁଁ ଆସୁଥିଲି, ଯାଉଥିଲି, ଆସୁଥିଲି, ସବୁ ଠିକ୍ ଥିଲା। ତ ସିଏ ମୋତେ ମାରିବା ପାଇଁ ଧମକ ଦେଲେ। ତ ରାସ୍ତା ମୋ ଶାଶୁ, ମୋ ସ୍ୱାମୀ, ମୋ ସ୍ୱାମୀଙ୍କ ଫ୍ରେଣ୍ଡ ଜଣେ, ସେ ମୋତେ ଜୀବନ ମାରିବା ପାଇଁ ଧମକ ଦେଲେ। ମୋ ପୁଅ, ମୁଁ ଯେହେତୁ ଛୋଟ ଛୁଆଟା ନା, ମୋ ମା ତ ମୋ ପୁଅର ଆଜି କିଛି ହେଇନି, କାଲି କିଛି ବି ହେଇପାରେ। ମୁଁ ଏଠି ସେଠି ମରିବା ଅପେକ୍ଷା ମୋ ଶାଶୁଘର ଦୁଆରକୁ ମୁଁ ପଳେଇ ଆସିଲି, ଯୋଉଠି ମୋର ହକ୍, ମୋ ଅଧିକାର ଅଛି, ମୁଁ ପଳେଇ ଆସିଲି। ମାନେ ମୁଁ କମ୍ ସୁନା ଗହଣା ଟଙ୍କା ପଇସା କମ୍ ନେଇ ଆସିଛି, ତ ସେଥିପାଇଁ ଯେ ଆମେ ତାକୁ ଛାଡ଼ିଲେ, ଡିଭୋର୍ସ ଦେଲେ, ତ ମୁଁ ପୁଅକୁ ଆଉ ଗୋଟେ ବାହାଘର କରିବି, ତ ମୁଁ ଆଉ କିଛିଟା ଟଙ୍କା ସୁନା ଆଣିକିରି ମୁଁ ଆଉ କିଛିଟି ଜାଗା ଏମିତି ପକେଇଦେବି, ଯେହେତୁ ତାଙ୍କ ତିନିଟି ଜାଗା ପୁରୀରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ନଳିନୀ, ପୁରୀରେ ପ୍ରଥମ ଘଟଣା ଏଇଭଳି ଯେ ଜଣେ ବୋହୂ ଯାଇକି ଶାଶୁଘର ଦୁଆର ମୁହଁରେ ଧାରଣାରେ ବସିଲା। କାରଣ ଆମେ ଜାଣିଛେ ଏଇଟା ହଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର, ତା ସହିତ ଧାର୍ମିକ କ୍ଷେତ୍ର। କିନ୍ତୁ ଯୋଉ ଅଭିଯୋଗ ଆଣୁଛନ୍ତି, ଯୋଉ ରହିଛନ୍ତି ଶୁଭଲକ୍ଷ୍ମୀ ଯିଏ, ସେ ଅଭିଯୋଗ ଆଣୁଛନ୍ତି ଯେ ଶାଶୁଘର ପକ୍ଷରୁ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି, ଅର୍ଥାତ୍ ଯୋଉ ସୁନା ଗହଣା କୁହନ୍ତୁ, ତା ସହିତ ଟଙ୍କା ପଇସା କଥା କୁହନ୍ତୁ, ଏସବୁ ମଗାଯାଉଛି। ଏସବୁ ସେ ନ ଦେଇପାରୁ, ଯେହେତୁ ତାଙ୍କ ପରିବାର ହଉଛନ୍ତି ଗରିବ ଶ୍ରେଣୀର ପରିବାର, ସେଥିପାଇଁକା ଏସବୁ ସମ୍ଭବ ନୁହେଁ ତାଙ୍କ ପକ୍ଷେ। ତେଣୁ ସେ ଏଇ କଥା ସିଧାସଳଖ କହିଥିଲେ ଯେ ମୁଁ କୌଣସି ଜିନିଷ ଆଣିପାରିବିନି, ଯେତିକି ମୋ ଘର ଲୋକ ଦେଇଛନ୍ତି ସେତିକିରେ ଚଳିବାକୁ ପଡିବ। କିନ୍ତୁ ଯେହେତୁ ଆଗ ଶାଶୁ ହଉଛନ୍ତି ଲୋଭୀ, ଯେ ଯୋଉ ଶୁଭଲକ୍ଷ୍ମୀ ଯାହା ଅଭିଯୋଗ କରୁଛନ୍ତି ଯେ ମୋ ଶାଶୁ ଶ୍ୱଶୁର ହଉଛନ୍ତି ଲୋଭୀ, ସେଥିପାଇଁକା ସେମାନେ ଅନେକ ସମୟରେ ମତେ କହୁଛନ୍ତି ଛାଡ଼ପତ୍ର ଦିଅନ୍ତୁ। ସେଥିପାଇଁ ତାଙ୍କ ସ୍ୱାମୀ ମଧ୍ୟ ଛାଡ଼ପତ୍ର ପାଇଁକା ମଧ୍ୟ ଯଦି କହିବା କୋର୍ଟରେ ମଧ୍ୟ କୋର୍ଟରେ ଆଶ୍ରୟ ନେଇଥିଲେ, କିନ୍ତୁ କୋର୍ଟରେ ନିଜେ ଅନୁପସ୍ଥିତ ରହିଲେ। ଏପଟେ ଶୁଭଲକ୍ଷ୍ମୀ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ବାହା ହେଇସାରିଲା ପରେ ମଧ୍ୟ ତାଙ୍କର ଗୋଟେ 5 ବର୍ଷର ପୁଅ ଥାଇ ମଧ୍ୟ ଅଲଗା ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଯାହାର କି ତିନିଟି ଛୁଆ ରହିଛି। କିନ୍ତୁ ଏଇ ଘଟଣା କେତେ ଦୂର ସତ ତାହା ତ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ନିହାତି ଭାବରେ ପୋଲିସ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।